ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ ଭଲ ଭାବରେ ଜାଣିଥିବେ କି ଜେଲ୍ ୱାର୍ଡ଼ର ଏକ୍ଜାମିନେସନ୍ 22 ତାରିଖରୁ 26 ତାରିଖ ଭିତରେ ଆପଣଙ୍କର କଣ୍ଡକ୍ଟ ହେବାକୁ ଯାଉଛି। ତ ଆପଣଙ୍କର ଯେଉଁ ଜେଲ୍ ୱାର୍ଡ଼ର ଏକ୍ଜାମିନେସନ୍ ରହିବ, ତାର ଷ୍ଟ୍ରାଟେଜି କେମିତି ରହିବ, ତାର ପ୍ୟାଟର୍ନ କ'ଣ ରହିଛି, ଆପଣଙ୍କର କେଉଁଥିରୁ କେଉଁ ସବଜେକ୍ଟରୁ କେତେ କେତେ କୋଶ୍ଚିନ୍ ଆସିବ ଏବଂ ଆପଣମାନେ ଏତେ କମ୍ ଟାଇମ୍ରେ କେମିତି ପ୍ରିପାରେସନ୍ କରିବେ କି ଆପଣଙ୍କ ଏକ୍ଜାମିନେସନ୍ କ୍ୱାଲିଫାଏ କରିପାରିବେ, ତ ସବୁକିଛି ଡିଟେଲ୍ସ ଡିସ୍କସନ୍ କରିବା। କେଉଁ ସୋର୍ସରୁ ପଢ଼ିବେ ଏବଂ କେଉଁଠୁ ମକ୍ ଟେଷ୍ଟ ଦେବେ, ସେଇ ଟାଇପ୍ର କୋଶ୍ଚିନ୍ ଆପଣମାନେ କେଉଁଠୁ ପାଇପାରିବେ, ତ ସବୁକିଛି ଡିଟେଲ୍ସ ଡିସ୍କସନ୍ କରିବା। କାହିଁକିନା ବହୁତ ସାରା ପିଲା ମୋତେ କମେଣ୍ଟ କରୁଛନ୍ତି କି ସାର୍, ଆପଣଙ୍କର ଯେଉଁ ଜେଲ୍ ୱାର୍ଡ଼ର ଏକ୍ଜାମିନେସନ୍ର ଷ୍ଟ୍ରାଟେଜି କେମିତି ରହିବ, କେଉଁଥିରୁ କେତେ କୋଶ୍ଚିନ୍ ଆସିବ, ଆମେ ଜାଣିପାରୁନାହୁଁ। ତ ସବୁକିଛି ଡିଟେଲ୍ସ ଡିସ୍କସନ୍ କରିବା। ତ ତା ପୂର୍ବରୁ ମୁଁ ଆପଣଙ୍କୁ କହିଦେବି କି ଯେଉଁ ଜେଲ୍ ୱାର୍ଡ଼ର ଏକ୍ଜାମିନେସନ୍ଟି ହେବ, ଆପଣମାନେ ଭଲ ଭାବରେ ଜାଣିଥିବେ କି ତାର ନୋଟିଫିକେସନ୍ରେ ସେମାନେ କ୍ଲିୟରଲି ମେନସନ୍ କରିଦେଇଛନ୍ତି କି ସେଇଟା ଆପଣଙ୍କର CBT ମୋଡ଼୍ରେ ହେବ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିବ। କୌଣସି ପ୍ରକାର ଅଫଲାଇନ୍ କିମ୍ବା ଆପଣଙ୍କର OMR based ଆପଣଙ୍କର ଏକ୍ଜାମିନେସନ୍ ହେବ ନାହିଁ। ତ ନିହାତି ରୂପରେ ଆପଣଙ୍କର ଯାହା ବି ଏକ୍ଜାମିନେସନ୍ ହେବ, କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେବ ଏବଂ ଆପଣଙ୍କର ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି, ଯେଉଁଟାକି 0.25 ମାର୍କ ଆପଣଙ୍କର ନେଗେଟିଭ୍ ମାର୍କିଂ ରହିଛି। ତ ପ୍ରିପାରେସନ୍ ଆପଣମାନେ ଯାହା ବି କରୁଛନ୍ତି, ତ ସେଇ ଅନୁସାରେ ପ୍ରିପାରେସନ୍ କରନ୍ତୁ କି ନେଗେଟିଭ୍ ମାର୍କିଂ ଆପଣଙ୍କର ରହିଛି। ତ ଏକ୍ଜାମ୍ରେ ଆପଣମାନେ ଯାହା ବି ଆଟେଣ୍ଡ କରିବେ, ତ ଦେଖି ଚାହିଁକି ଆଟେଣ୍ଡ କରିବେ, କାହିଁକି ନା ଚାରିଟା କୋଶ୍ଚିନ୍ ଯଦି ଆପଣଙ୍କର ଭୁଲ ହେଇଯାଉଛି, ତାହେଲେ ଗୋଟେ ମାର୍କ ଆପଣଙ୍କର ମାଇନସ୍ ହେଇଯିବ। ଓକେ, ତ ନିହାତି ରୂପରେ ଏକ୍ଜାମିନେସନ୍ରେ ଆଟେଣ୍ଡ କଲାବେଳେ ଦେଖି ଚାହିଁକି ଆଟେଣ୍ଡ କରିବେ। ଓକେ, ଆଉ ଏଇ ଯେଉଁ ଏକ୍ଜାମିନେସନ୍ଟି ହେବ, ତ ସେଇଟା ଆପଣଙ୍କର କେତେ ମାର୍କ ରହିବ ଏବଂ ଆପଣଙ୍କର କ୍ୱାଲିଫାଏ କେମିତି ହେବ ନା, କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ତ ରହିଲା, ଆପଣମାନେ ଜାଣିଥିବେ। ତ ସେଥିରେ ଆପଣଙ୍କର 120 ମିନିଟ୍ ବା 2 ଘଣ୍ଟା ସମୟ ଦିଆଯିବ ଏବଂ ସେଥିରେ କେତେ ମାର୍କର କୋଶ୍ଚିନ୍ ପଡ଼ିବ ନା 100 ମାର୍କର କୋଶ୍ଚିନ୍ ପଡ଼ିବ। ଓକେ, ଆଉ ଅବଜେକ୍ଟିଭ୍ ଟାଇପ୍ ରହିବ, 0.25 ମାର୍କର ନେଗେଟିଭ୍ ମାର୍କିଂ ରହିଲା। ଓକେ, ଏଇ ଯେଉଁ ଏକ୍ଜାମିନେସନ୍ଟି ହେବ, ତାର ସିଲାବସ୍ କ'ଣ ରହିଛି ପ୍ରଥମେ ଜାଣିବା। ତ ସିଲାବସ୍ କହିଲେ ଆପଣଙ୍କର କ'ଣ କ'ଣ ପଡ଼ିବ? ଜେନେରାଲ ଇଂଲିଶ ପଡ଼ିବ, ଓଡ଼ିଆ ପଡ଼ିବ, ଆପଣଙ୍କର GS ପଡ଼ିବ, ଆପଣଙ୍କର ମ୍ୟାଥମେଟିକ୍ସ ପଡ଼ିବ। ଓକେ, ଆଉ ଆପଣଙ୍କର ହିଷ୍ଟ୍ରି ପଡ଼ିବ, ପଲିଟି ପଡ଼ିବ, ସବୁକିଛି ଆପଣଙ୍କର କମ୍ପ୍ୟୁଟର ପଡ଼ିବ, ଆପଣଙ୍କର ରିଜନିଂ ପଡ଼ିବ, ଆପଣଙ୍କର ମ୍ୟାଥମେଟିକ୍ସ ପଡ଼ିବ, ସବୁକିଛି ଆପଣ ଦେଖିପାରୁଥିବେ। ତ ଏଇ ଯେଉଁ ଏକ୍ଜାମିନେସନ୍ଟି ହେବ, ତ ସେଥିରେ ଯେଉଁ ସିଲାବସ୍ ରହିଲା ଆପଣଙ୍କୁ ଯାହା ଯାହା କହିଲି, ତ ସେଇଥିରୁ ଆପଣଙ୍କର କ'ଣ କ'ଣ ପଡ଼ିବ? ତ ଦେଖିଦେବା କି ପ୍ରଥମେ ଆପଣଙ୍କର ଯେଉଁ ଓଡ଼ିଆ ରହିଲା, ଓଡ଼ିଆରେ କ'ଣ କ'ଣ ପଡ଼ିବ? ଓଡ଼ିଆରେ ଗୋଟେ କମ୍ପ୍ରିହେନ୍ସନ୍ ରହିବ, ଯେଉଁଟାକି 5 ମାର୍କ ରହିବ ଏବଂ ଆପଣଙ୍କର ଭୋକାବୁଲାରୀ ରହିବ ଏବଂ ଆପଣଙ୍କର ଟ୍ରାନ୍ସଲେସନ୍ ରହିବ, ଓଡ଼ିଆ ଟୁ ଇଂଲିଶ ରହିବ ଏବଂ ଆପଣଙ୍କର ଗ୍ରାମାରର ମଧ୍ୟ କିଛିଟା କୋଶ୍ଚିନ୍ ଆସିବ। ସେମିତି ଓଡ଼ିଆରେ ମଧ୍ୟ ସେମ୍ ଆପଣଙ୍କର ଗୋଟେ ପ୍ୟାସେଜ୍ ରହିବ 5 ମାର୍କର ଏବଂ ଆପଣଙ୍କର ଭୋକାବୁଲାରୀ ପଡ଼ିବ, ଟ୍ରାନ୍ସଲେସନ୍ ରହିବ ଇଂଲିଶ ଟୁ ଓଡ଼ିଆ ଏବଂ ଆପଣଙ୍କର ଗ୍ରାମାର ମଧ୍ୟ କିଛିଟା ରହିବ। ତ ଓଡ଼ିଆ ଇଂଲିଶ ଆପଣଙ୍କର ପଡ଼ିଯାଉଛି। ଆପଣଙ୍କର ଯଦି ମୁଁ କହିବି କେତେ କେତେ ମାର୍କର, ତ ସେଇଟା ଆପଣଙ୍କର କୌଣସିଠି ବି ନୋଟିଫିକେସନରେ ମେନସନ୍ କରାଯାଇ ନାହିଁ। ବଟ୍ ମୁଁ ଆପଣଙ୍କୁ କହିବି କେତେ ମାର୍କ ଲେଖାଏଁ ପଡ଼ିବ, ଯେଉଁଟାକି ମୋ ତରଫରୁ ଆପଣଙ୍କୁ ଏକ୍ସପେକ୍ଟେଡ଼ କରି କହିବି। ତ ଓଡ଼ିଆ ଇଂଲିଶ ଆପଣମାନେ କେଉଁଠୁ ପଢ଼ିବେ? ତ ଦେଖନ୍ତୁ, ୟା ପୂର୍ବରୁ ଆପଣଙ୍କର ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟର ଏକ୍ଜାମିନେସନ୍ ହେଇଥିଲା। ତ ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟର ଯେଉଁମାନେ ବି ମକ୍ ଟେଷ୍ଟ ଦେଇଥିବେ, ତ ନିହାତି ରୂପରେ ଆପଣଙ୍କ ଓଡ଼ିଆ ଇଂଲିଶର ଟିକେ ଧାରଣା ଥିବ। ମୁଁ କହିବି କି ଯେଉଁ ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟର ଏକ୍ଜାମିନେସନରେ ଓଡ଼ିଆ ଇଂଲିଶ ଯେମିତି ପଡ଼ିଥିଲା, ଏଇଠି ଆପଣଙ୍କର ଜେଲ୍ ୱାର୍ଡ଼ରେ ମଧ୍ୟ କୋଶ୍ଚିନ୍ ସେମିତି ଆସିବ। ତ ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟର ନିହାତି ରୂପରେ ମକ୍ ଟେଷ୍ଟ କିମ୍ବା ଆପଣଙ୍କର ଯଦି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କିମ୍ବା ଏଇ ବର୍ଷର କୋଶ୍ଚିନ୍ ଅଛି, ତାହେଲେ ନିହାତି ରୂପରେ ଦେଖିନେବେ ଏବଂ ଆପଣ ଟିକେ ପ୍ରାକ୍ଟିସ୍ କରିନେବେ। ଓକେ, ଆଉ ରହିଲା ଓଡ଼ିଆ ଇଂଲିଶ କେଉଁଠୁ ପଢ଼ିବେ? ଓଡ଼ିଆ ଇଂଲିଶ ଦେଖନ୍ତୁ, ଆଉ ଆପଣଙ୍କର ଗୋଟିଏ ସପ୍ତାହ କିମ୍ବା 5ରୁ 6 ଦିନ ସମୟ ରହିଛି। ତ ନିହାତି ରୂପରେ ବହୁତ କମ୍ ସମୟ ରହିଛି। ପଢ଼ାପଢ଼ି ଜମାରୁ ଷ୍ଟାର୍ଟ କରନ୍ତୁ ନାହିଁ। ଯାହା ବି ପଢ଼ିଛନ୍ତି ତାକୁ ବାରମ୍ବାର ରିଭିଜନ୍ କରନ୍ତୁ, ନୂଆ କରି କିଛି ବି ଷ୍ଟାର୍ଟ କରନ୍ତୁ ନାହିଁ। ଆଉ ଓଡ଼ିଆ ଉପରେ ଯଦି ଆପଣମାନେ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ MCQ ପଢ଼ନ୍ତୁ। ତାର MCQ ଯେତେ ପାରିବେ ସେତେ ପ୍ରାକ୍ଟିସ୍ କରନ୍ତୁ। ଆଉ ତାଙ୍କର MCQ ଏବଂ ଥିଓରି କ୍ଲାସ୍ ମୁଁ ମୋ ଚ୍ୟାନେଲର ପ୍ଲେଲିଷ୍ଟରେ ପ୍ରୋଭାଇଡ଼ କରିଦେଇଛି। କମ୍ପ୍ୟୁଟରର ଏବଂ ଓଡ଼ିଆର କ୍ଲାସେସ୍ ସବୁ ମୁଁ ନିଜେ ମୋ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେଇଛି। ଆପଣମାନେ ମୋ ଚ୍ୟାନେଲର ପ୍ଲେଲିଷ୍ଟରେ ଯାଇ ଦେଖିପାରିବେ। ନିହାତି ରୂପରେ ସେଥିରୁ ଓଡ଼ିଆ ଏବଂ କମ୍ପ୍ୟୁଟର ମଧ୍ୟ ପଢ଼ିପାରିବେ। ଓକେ, ତ ଓଡ଼ିଆ ଇଂଲିଶ କଥା ସରିଗଲା ଆପଣଙ୍କର। ଆଉ ଓଡ଼ିଆ ପାଇଁ ଆପଣମାନେ ସାରସ୍ୱତ ବୁକ୍ ପଢ଼ିପାରିବେ। Saraswat is the best book ଆପଣଙ୍କର ଓଡ଼ିଆ ପାଇଁ କହିବି। ତ ନିହାତି ରୂପରେ ସାରସ୍ୱତକୁ ଫଲୋ କରିପାରିବେ। ଆଉ ଇଂଲିଶ ପାଇଁ ବର୍ତ୍ତମାନ ଷ୍ଟାର୍ଟ କରନ୍ତୁ ନାହିଁ, ଯାହା ବି ଆପଣଙ୍କର ପଢ଼ିଛନ୍ତି ତାକୁ ରିଭିଜନ୍ କରନ୍ତୁ। ଓକେ, ଆଉ ରହିଲା ବର୍ତ୍ତମାନ ଆପଣଙ୍କର କ'ଣ ନା ଜେନେରାଲ ଷ୍ଟଡିଜ୍। ଆପଣଙ୍କର ଜେନେରାଲ ଷ୍ଟଡିଜ୍ରେ କ'ଣ ପଡ଼ିବ? ତ ଜେନେରାଲ ଷ୍ଟଡିଜ୍ରେ ଆପଣଙ୍କର ସବୁ ପଡ଼ିବ। ଆପଣଙ୍କର ସାଇନ୍ସ ପାର୍ଟରୁ ପଡ଼ିବ, ଆପଣଙ୍କର ଷ୍ଟାଟିକ୍ ଜିକେରୁ ପଡ଼ିବ, କରେଣ୍ଟ ଆଫେୟାରରୁ ପଡ଼ିବ ଏବଂ ଆପଣଙ୍କର ହିଷ୍ଟ୍ରି ପଡ଼ିବ, ପଲିଟି ପଡ଼ିବ, ଇକୋନୋମିକ୍ସ ପଡ଼ିବ। ତ ସବୁକିଛି ଆପଣଙ୍କର ପଡ଼ିବ। ତ ସବୁକିଛି ତ ଆପଣ ପଢ଼ିପାରିବେ ନାହିଁ, କ'ଣ କ'ଣ ପଢ଼ିବେ? ତ ଦେଖନ୍ତୁ, ଆପଣଙ୍କର ଯେଉଁ କରେଣ୍ଟ ଆଫେୟାର୍ସ ରହିଲା, କରେଣ୍ଟ ଆଫେୟାର୍ସ ନିଶ୍ଚିତ ରୂପରେ ସବୁଦିନ କିଛି ନା କିଛି ଟଚ୍ରେ ରହୁଥିବେ। ତ କରେଣ୍ଟ ଆଫେୟାରରୁ ଆପଣମାନେ ଦେଖିବେ, ଆୱାର୍ଡ଼ ଆଣ୍ଡ ଅନର୍ସ ଆପଣଙ୍କର ଗୋଟେ ଥିବ। ଆୱାର୍ଡ଼ ସ୍ପୋର୍ଟସ୍ ଉପରୁ ଆପଣଙ୍କର ପଡ଼ିବ। ତ ସ୍ପୋର୍ଟସ୍ ଉପରୁ ଦେଖିବାକୁ ଗଲେ ଯେମିତି ଆପଣଙ୍କର ଫିଫା, ରିସେଣ୍ଟଲି ଆପଣଙ୍କର ଫିଫା ଉପରେ ପଡ଼ିପାରେ।
ଆପଣଙ୍କର ୱାର୍ଲଡ଼ କପ୍ ଉପରେ ପଡ଼ିପାରେ ଏବଂ ଆପଣଙ୍କ ଫୁଟବଲ ଗେମ୍ର ସବୁକିଛି ପଡ଼ିପାରେ, ଆପଣଙ୍କ ବ୍ୟାଡ଼ମିଣ୍ଟନର ପଡ଼ିପାରେ। ତ ଫିଫା ୱାର୍ଲଡ଼ କପ୍ ଉପରେ ବହୁତ ଦେଖିବେ ଏବଂ ଆପଣଙ୍କ ସ୍ପୋର୍ଟସ୍ ଯାହା ଯାହା ଏବେ ବି ସ୍ପୋର୍ଟସ୍ ରିଲେଟେଡ଼ ଆପଣଙ୍କ ଯାଇଛି, ଇମ୍ପୋର୍ଟାଣ୍ଟ ସ୍ପୋର୍ଟସ୍, ତାକୁ ନିହାତି ରୂପରେ ପଢ଼ିଦେବେ। ଏବଂ ଷ୍ଟାଟିକ୍ ଜିକେ ଯଦି କହିବି, ଆପଣଙ୍କ ଷ୍ଟାଟିକ୍ ଜିକେରୁ କ'ଣ କ'ଣ ପଢ଼ିବେ? ତ ଷ୍ଟାଟିକ୍ ଜିକେ କଥା କହିଲେ, ଷ୍ଟାଟିକ୍ ଜିକେରେ ଆପଣଙ୍କ ରିଭର ସିଷ୍ଟମ୍ ରହିଲା, ବିଭିନ୍ନ ପ୍ରକାର ମାଉଣ୍ଟେନ୍ ରହିଲା, ଆଉ ଆପଣଙ୍କର ବାର୍ଡ଼ ସାଙ୍କଚୁଆରୀ ରହିଲା, ନ୍ୟାସନାଲ୍ ପାର୍କ ରହିଲା। ତ ଏଇଗୁଡ଼ାକ ଆପଣ ଟିକେ ଟିକେ ଦେଖିକି ଯିବେ। ତ ସବୁକିଛି ମୁଁ କହୁନି ପଢ଼ିବାକୁ, ତ ନିହାତି ରୂପରେ ଯାହା ଯାହା ବି ଇମ୍ପୋର୍ଟାଣ୍ଟ ରହୁଛି, ତାକୁ ନିହାତି ରୂପରେ ପଢ଼ିକି ଯିବେ। ଏବଂ ଆପଣମାନଙ୍କୁ କହିବି କି ଯେଉଁ ଜିଏସ୍ ପାର୍ଟଟା ପଢ଼ିବେ, ତ ସେଇଟା ନୂଆ କରି ଆପଣ ଥିଓରି କ୍ଲାସ୍ ଷ୍ଟାର୍ଟ କରିଦିଅନ୍ତୁ ନାହିଁ। ଆଉ 5-6 ଦିନ ରହିଲା, ତ ନିହାତି ରୂପରେ ଲୁସେଣ୍ଟକୁ ଉଠାନ୍ତୁ। ଲୁସେଣ୍ଟର ଅବଜେକ୍ଟିଭ୍ ଟାଇପ୍ ଯେଉଁ MCQ ରହୁଛି, ତ ତାକୁ ପ୍ରାକ୍ଟିସ୍ କରନ୍ତୁ ବହୁତ ମାତ୍ରାରେ, ଯେତେ ପାରିବେ ରିଭିଜନ୍ କରନ୍ତୁ। କୌଣସି ପ୍ରକାର ନୂଆ ଜିନିଷ ଆପଣମାନେ ପଢ଼ନ୍ତୁ ନାହିଁ। ଓକେ, ତ ଜିଏସ୍ ପାର୍ଟ ରହିଲା, ଆପଣଙ୍କର କ'ଣ କ'ଣ ପଡ଼ିବ ଆପଣମାନେ ଭଲ ଭାବରେ ଜାଣିପାରିଲେ। ଆଉ ହିଷ୍ଟ୍ରି, ପଲିଟି, ଇକୋନୋମିକ୍ସ ଏଗୁଡ଼ିକ ଆପଣମାନେ ଯଦି ପଲିଟି ପଢ଼ିଛନ୍ତି, ଆପଣଙ୍କ ପଲିଟିରୁ ଆର୍ଟିକିଲ୍ ଉପରୁ ବହୁତ କୋଶ୍ଚିନ୍ ଆସୁଛି, ତ ଆର୍ଟିକିଲ୍କୁ ଦେଖିନେବେ। ହିଷ୍ଟ୍ରିରୁ ଆପଣଙ୍କର ନ୍ୟାସନାଲ୍ ମୁଭମେଣ୍ଟ, ଆପଣଙ୍କ ମଡ଼ର୍ଣ୍ଣ ଇଣ୍ଡିଆ ହିଷ୍ଟ୍ରିରୁ ଆପଣମାନେ ବହୁତ ପଢ଼ିବେ। ମଡ଼ର୍ଣ୍ଣ ଇଣ୍ଡିଆ ହିଷ୍ଟ୍ରିରୁ ଆପଣଙ୍କ ବହୁତ କୋଶ୍ଚିନ୍ ଆସିବାର ଚାନ୍ସେସ୍ ବହୁତ ରହିଛି। ଓକେ, ଆଉ ଆପଣଙ୍କ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ କେମିତି ଷ୍ଟାର୍ଟ ହେଲା, ତ ସେଇ ଉପରେ ଆପଣଙ୍କର ପଡ଼ିପାରେ କୋଶ୍ଚିନ୍, ତ ନିହାତି ରୂପରେ ତାକୁ ଦେଖିକି ନେବେ। ତ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଲା ରିଜନିଂ ରହିଲା, ଆପଣଙ୍କର ଏରିଥମେଟିକ୍ ରହିଲା, ଆପଣଙ୍କର କମ୍ପ୍ୟୁଟର ଆୱାରନେସ୍ ରହିଲା। ତ କମ୍ପ୍ୟୁଟର କଥା କହିଦେଲି କି ମୋ ଚ୍ୟାନେଲର ପ୍ଲେ ଲିଷ୍ଟ ଆପଣଙ୍କ କମ୍ପ୍ୟୁଟର MCQ ଚାଲିଛି PO, jail ୱାର୍ଡ଼ର ଏବଂ CGL ପାଇଁ। ତ ନିହାତି ରୂପରେ ଯେଉଁ 5-6ଟି କ୍ଲାସ୍ ହେଇଛି, ତାକୁ ନିହାତି ରୂପରେ ଦେଖିନେବେ। ଲଗଭଗ ଆପଣଙ୍କ 100ରୁ 200 କୋଶ୍ଚିନ୍ ରହିଛି ସେଥିରେ। ଆପଣଙ୍କର ନିହାତି ରୂପରେ ସେଇଟା ବହୁତ ହେଲ୍ପଫୁଲ୍ ରହିବ। ଏବଂ ଆପଣଙ୍କର ଯେଉଁ ରହିଲା ରିଜନିଂ, ତ ରିଜନିଂରେ ଆପଣଙ୍କର ଦେଖନ୍ତୁ ଗୋଟେ ଭର୍ବାଲ, ନନ୍ ଭର୍ବାଲ ରହିଛି। ତ ନିହାତି ରୂପରେ ଆପଣ ଯଦି ପ୍ରିପାରେସନ୍ କରିଛନ୍ତି, ତ ଦେଖନ୍ତୁ, ଯେଉଁମାନେ ମ୍ୟାଥମେଟିକ୍ସ ଆଉ ରିଜନିଂକୁ ଭରସା କରିଅଛନ୍ତି କି ଏକ୍ଜାମିନେସନ୍ କ୍ୱାଲିଫାଏ କରିପାରିବେ ମ୍ୟାଥମେଟିକ୍ସ ଏବଂ ରିଜନିଂରେ, ତ ସେଇଟା କେବେ ବି ନୁହେଁ। ଆପଣଙ୍କ ମ୍ୟାଥମେଟିକ୍ସ ଆଉ ରିଜନିଂରୁ କମ୍ କୋଶ୍ଚିନ୍ ଆସିବ। ତ କେତେ କେତେ କୋଶ୍ଚିନ୍ ଆସିବ, ଆପଣଙ୍କୁ ମୁଁ ମଧ୍ୟ କହିବି କି କେତେ କେତେ କୋଶ୍ଚିନ୍ ଆସିବ। ତ ନିହାତି ରୂପରେ ରିଜନିଂ ଏବଂ ମ୍ୟାଥ୍ ଯେଉଁମାନେ ବି ପ୍ରିପାରେସନ୍ କରିଛନ୍ତି, ବହୁତ ଭଲ କଥା। ଆଉ ଯଦି ବି କରିନାହାନ୍ତି, ତାହେଲେ ଯାହା ଯାହା ଇମ୍ପୋର୍ଟାଣ୍ଟ ଟପିକ୍ ରହିଲା, ଯେମିତିକି ପ୍ରଫିଟ୍ ଲସ୍, ପରସେଣ୍ଟେଜ୍, ଆପଣଙ୍କର ରେସିଓ, ତ ଏଇଗୁଡ଼ିକରୁ ଆପଣଙ୍କ କୋଶ୍ଚିନ୍ ବହୁତ ମାତ୍ରାରେ ଆସିବ। ଆପଣଙ୍କ ଆଭରେଜରୁ କୋଶ୍ଚିନ୍ ଆସିବ, ବୋଥ୍ ଷ୍ଟ୍ରିମ୍ରୁ ଆସିବ। ତ ଦେଖନ୍ତୁ, ଏଇ ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ଟପିକ୍ ରହିଲା, ତାକୁ ଯଦି ପଢ଼ି ପାରୁଛନ୍ତି ପଢ଼ନ୍ତୁ, ନହେଲେ ବେଟର୍ ହେବ ପଢ଼ନ୍ତୁ ନାହିଁ। ଆପଣଙ୍କର ଦେଖନ୍ତୁ କେତେ ମାର୍କର ଆପଣଙ୍କ ମ୍ୟାଥମେଟିକ୍ସ, ରିଜନିଂ ଏଇଥିରୁ କୋଶ୍ଚିନ୍ ଆସିବ, ମୁଁ ଆପଣଙ୍କୁ କହିଦେଉଛି। ତ ଦେଖନ୍ତୁ, ଆପଣଙ୍କର କେଉଁ ସବଜେକ୍ଟରୁ କେତେ ମାର୍କ ଆସିବ ନା ଆପଣଙ୍କ ଓଡ଼ିଆ ଏବଂ ଆପଣଙ୍କ ଇଂଲିଶ ଦୁଇଟାଙ୍କ 20 20 ଆସିବ। ଏବଂ ତାକୁ ମୁଁ କହିଦେଲି କି ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟରେ ଯେମିତି ଆସିଥିଲା ସେମିତି ପଢ଼ିବେ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଅଛି ଯଦି କିମ୍ବା ଏ ବର୍ଷ କୋଶ୍ଚିନ୍ ଅଛି, ତାକୁ ପ୍ରିପାରେସନ୍ କରିବେ। ମ୍ୟାଥ୍ ଏବଂ ରିଜନିଂ ଆପଣଙ୍କର 10 10 ମାର୍କର କୋଶ୍ଚିନ୍ ଆସିବ ମାତ୍ର। ତ ନିହାତି ରୂପରେ ମ୍ୟାଥ୍ ଏବଂ ରିଜନିଂକୁ ଯେଉଁମାନେ ଭରସା କରି ରହିଛନ୍ତି, ତ ନିଶ୍ଚିନ୍ତ ରୂପରେ କହିବି କି ଜିଏସ୍ ଟିକେ ପଢ଼ାପଢ଼ି କରନ୍ତୁ। ଜିଏସ୍ଟା ଆପଣଙ୍କର 30 ମାର୍କର ଆସିବ, କମ୍ପ୍ୟୁଟରରେ ଆପଣଙ୍କ 10 ମାର୍କର ଆସିବ। ତ ଦେଖନ୍ତୁ, ଓଭରାଲି ଯଦି କହିବି, ଓଡ଼ିଆ ଇଂଲିଶରୁ ଆପଣଙ୍କର 40 ମାର୍କ ଆସିବ ଏବଂ ଜିଏସ୍ ପାର୍ଟରୁ ଆପଣଙ୍କର 60 ମାର୍କର ଆସିବ। ତ ଏଇ ଯେଉଁ ଜିଏସ୍ ପାର୍ଟଟା ରହିଛି, ତ ଏଥିରେ ମ୍ୟାଥ୍ ରିଜନିଂ 10 ମାର୍କ ଏଠି ଦେଇଛି ମୁଁ ଆପଣଙ୍କର ଏକ୍ସପେକ୍ଟେଡ଼, ବଟ୍ ଏଇଟା 8 ମାର୍କ ହେଇପାରେ କିମ୍ବା 12 ମାର୍କ ମଧ୍ୟ ହେଇପାରେ। ରିଜନିଂରେ ସେମିତି ଏଇଟା 8 ହେଇପାରେ, 12 ହେଇପାରେ। ଜିଏସ୍ରୁ 30 ବଦଳରେ 35 କରିଦେବ, କମ୍ପ୍ୟୁଟରରୁ 5ଟା ଦେଇଦେବ। ତ ଏଇଟା ଭ୍ୟାରି କରୁଛି, ଏଇଟା ହେଉଛି ଏକ୍ସପେକ୍ଟେଡ଼, ବଟ୍ ଏମିତିକା ପ୍ୟାଟର୍ନରେ ଆପଣଙ୍କର ଏକ୍ଜାମିନେସନରେ କୋଶ୍ଚିନ୍ ଆସିପାରେ। ଓକେ, ତ ନିହାତି ରୂପରେ ଜିଏସ୍ ଉପରେ ଟିକେ ଫୋକସ୍ କରିବେ, ଇଂଲିଶ ଓଡ଼ିଆ ଉପରେ ବହୁତ ଫୋକସ୍ କରିବେ, କାହିଁକିନା ଏଇ ଦୁଇଟା ଯଦି ଆପଣଙ୍କର ଭଲ ହେଇଯାଉଛି, ତାହେଲେ ଆପଣଙ୍କର 20 20 ମାର୍କ ଆସିଯାଉଛି 40 ମାର୍କ। ଓକେ, ଆଉ ହଁ, ଆପଣ କହୁଥିବେ କି କଟଅଫ୍ କେତେ ଯାଇପାରେ, ଟାର୍ଗେଟ୍ କେତେ କରିକି ଯିବୁ। ତ କଟଅଫ୍ କଥା ଏବେଠୁ କହିହେବନି କି ଆପଣଙ୍କର OSSରେ ଦେଖିଦିଏ କି ବହୁତ ସାରା ଆପଣଙ୍କ ଓଡ଼ିଶା ପୋଲିସରେ 90% ପ୍ଲସ୍ ଆପଣଙ୍କ କଟଅଫ୍ ଯାଉଛି। ତ ନିହାତି ରୂପରେ ଟାର୍ଗେଟ୍ ବହୁତ ହାଇ କରିବାକୁ ରହୁଛି। ତ ଟାର୍ଗେଟ୍ ମାର୍କ କେତେ ନେଇକି ଯିବେ ଆପଣଙ୍କର, ଯଦି ମୁଁ କହିବି, ଆପଣଙ୍କର 100ରୁ 80+ ଆପଣ ଟାର୍ଗେଟ୍ କରିନିଅନ୍ତୁ। ଓକେ, ତ ଏଇଟା ଆପଣଙ୍କ ଟାର୍ଗେଟ୍ ରହୁ। ଆପଣଙ୍କ ଏକ୍ଜାମିନେସନରେ ମାର୍କ ତ ଏତିକି ଆସିବ ନାହିଁ। ତ ନିହାତି ରୂପରେ ଯେଉଁମାନେ ଭଲ ପଢ଼ୁଥିବେ, ତାଙ୍କର ଭଲ ମାର୍କ ଆସିବ, ଅବଭିୟସ୍ କଥା। ତ ଟାର୍ଗେଟ୍ ଆପଣମାନେ ସବୁବେଳେ 80+ କରିକି ରଖନ୍ତୁ। କଟଅଫ୍ କେତେ ଯିବ, ଆପଣଙ୍କ ଏକ୍ଜାମିନେସନ୍ ହେଲା ପରେ ମୁଁ ଆନାଲିସିସ୍ କରି ନିଶ୍ଚିତ ରୂପରେ ମୋ ଚ୍ୟାନେଲରେ କହିବି। ଆଉ ଆପଣମାନେ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ନିଶ୍ଚିତ ରୂପରେ ସବସ୍କ୍ରାଇବ୍ କରିନେବେ, କାହିଁକି ନା ଏମିତିକା ଲାଟେଷ୍ଟ ଅପଡେଟ୍ OSSର ହଉ, OSSSର ହଉ, ଷ୍ଟ୍ରାଟେଜି ହଉ, ପ୍ଲାନିଂ ହଉ, ଯାହା ବି ହଉ, ଆପଣଙ୍କୁ ମୁଁ ମୋ ଚ୍ୟାନେଲରେ ପ୍ରଥମେ ପ୍ରୋଭାଇଡ଼ କରିବାକୁ ଚେଷ୍ଟା କରେ। ତ ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। So thank you very much to all of you. ସମସ୍ତଙ୍କୁ ମୋ ତରଫରୁ ଅଲ୍ the best.